ଆମର ଆସିଗଲା ଆମର ଛଣାଛଣିର ଥାଳି, ଚାଲନ୍ତୁ ଖାଇବା।
ଆଉ କେମିତି କ'ଣ ପ୍ରସ୍ତୁତ ହେଲା ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ କେତେ କ'ଣ ବନା ହେଇଛି, ସବୁ ରଙ୍ଗର ବନା ହେଇଛି। ପକୁଡ଼ି, ପିଆଜି, ଆଳୁ ପକୁଡ଼ି, ପିଆଜି ପକୁଡ଼ି ଆଉ ବାଇଗଣ ପକୁଡ଼ି, ବନ୍ଧାକୋବି ପକୁଡ଼ି। ଆଉ କେମିତି କ'ଣ ପ୍ରସ୍ତୁତ ହେଲା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ।
ତା ସହିତ କଟା ପିଆଜକୁ କଞ୍ଚା ଲଙ୍କା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଥିଲା ରବିବାର, ମାନେ ସକାଳ ପୂରୁ କିନ୍ତୁ ଦିନଟା ପଳେଇଲା, 3 ଦିନ ଛୁଟି ପଳେଇଲା, ଶୁକ୍ରବାର, ଶନିବାର, ରବିବାର। ଶୁକ୍ରବାର ଥିଲା ଜାନୁଆରୀ 26, ତାପରେ ଶନିବାର ଛୁଟି ଥିଲା, ରବିବାର ବି ଆଜି ଦିନଟା 3 ଦିନ ପଳେଇଲା। ଛୁଟି ଆସିବ 3 ଦିନ ମାସ ଆଗରୁ ଜଣା ପଡ଼ୁଥିଲା, ବଟ୍ 3 ଦିନ ସାଙ୍ଗେ ସାଙ୍ଗେ କେମିତି ପଳେଇଲା ଜଣା ପଡ଼ିଲାନି। ପୁଣି କାଲିଠୁ ପୁଣି ଶନିବାର ପର୍ଯ୍ୟନ୍ତ ପୁଣି ଏବେ ଯିବାକୁ ପଡ଼ିବ ଅଫିସ୍। କିନ୍ତୁ କ'ଣ କରିବା, ଯେହେତୁ ଥିଲା ରବିବାର, ଆଜି ସକାଳୁ ଉଠିଲା ବେଳକୁ 9ଟା ହେଇଗଲାଣି। ତାପରେ ଉଠି ଉଠି କାମ ଦାମ କରି କରି ରୁମ୍ ଟିକେ ସଫାସଫି କରି କରି ରୋଷେଇ କରି ଖାଇସାରିଲା ବେଳକୁ ସନ୍ଧ୍ୟା ହେଇଗଲା, ଜଣା ହିଁ ପଡ଼ିଲାନି। ଆଉ ସନ୍ଧ୍ୟାବେଳେ ଆମକୁ ବନେଇବାକୁ ପଡ଼ିବ କ'ଣ ତ ଆଜି କ'ଣ ବନେଇବା? ଆଉ ପକୁଡ଼ି ବନେଇବାକୁ ପଡ଼ିବ। ଆଉ ପକୁଡ଼ି କ'ଣ କ'ଣ ପକୁଡ଼ି ବନା ହେବ ଚାଲନ୍ତୁ ଦେଖିବା। ପକୁଡ଼ି ଆଉ ପକୁଡ଼ି ବନେଇବା ଲୋକଟା ଚାଲନ୍ତୁ ଦେଖନ୍ତୁ କିଏ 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 ବନଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ। ଦିଆହେଇଛି, ଦିଆ ହେଇସାରିଛି ତଳେ ଧୂପ, ଆଉ ଏପଟେ ସନ୍ଧ୍ୟା ଦିଆସାରିଛି। ଦେଖନ୍ତୁ ଆମର ଠାକୁର ଶିବଶଙ୍କର, ଆଉ ଏପଟେ ତାରିଣୀ, ଗଣେଶ, ଲକ୍ଷ୍ମୀ ମା, ହନୁମାନ ସମସ୍ତେ ଅଛନ୍ତି ଦେଖନ୍ତୁ। ଆଉ ଏପଟେ ଆମର ତୁଳସୀ ଗଛ ନୂଆ ଲଗା ହେଇଛି। ଦେଖନ୍ତୁ ତୁଳସୀ ଗଛ ପାଖରେ ବି ସନ୍ଧ୍ୟା ଦିଆହେଉଛି, ଦୀପ ଦିଆହେଉଛି। ଦେଖନ୍ତୁ ତୁଳସୀ ଗଛ ପୁରା ଛନଛନ ହେଇଗଲାଣି ପୁରାପୁରି। ଆଉ ଏପଟେ ଲଗା ହେଇଛି, ଏଇଟା କି ଗଛ? ଏଇଟା ଆଲୋଭେରା ଗଛ ଲଗା ହେଇଛି। ଏପଟେ ନୂଆ ସବୁ ଲଗା ହେଇଛି ଏବେ ସବୁ। ତାପରେ ବି ଗଛ ଲଗାଯିବ, ଆହୁରି ସବୁ ଧୀରେ ଧୀରେ ଗଛ ଲଗାଯିବ। ଦେଖନ୍ତୁ ପୁରା ତୁଳସୀ ଗଛ ପୁରା ଛନଛନ ହେଇଛି ପୁରା, ଦେଖନ୍ତୁ ପୁରା। ଆଉ ଏପଟେ ଦେଖନ୍ତୁ ଦୀପ ଦିଆହେଇଛି। ଆଉ ଏପଟେ ସନ୍ଧ୍ୟା ହେଇଗଲା ଏବେ। ସନ୍ଧ୍ୟା ଦେଖନ୍ତୁ ରାତି 7ଟା ହେଲା, ଏବେ ଆମର ସନ୍ଧ୍ୟା ହେଲା। ପିଲାମାନେ ଦେଖନ୍ତୁ 7ଟା ହେଲାଣି, ଦେଖନ୍ତୁ ସେମାନେ ଖେଳୁଛନ୍ତି। ଆହୁରି ଲାଇଟ୍ ଆସିନି। ଦେଖନ୍ତୁ ଏବେ ବି 7ଟା ହେଇଗଲାଣି, ଦେଖନ୍ତୁ ଟିକେ ଟିକେ ଫର୍ଚା ଅଛି ବି, ଏତେ ବି ସନ୍ଧ୍ୟା ହେଇନାହିଁ। ଛୁଆମାନେ ସବୁ ଖେଳୁଛନ୍ତି ଦେଖନ୍ତୁ। ଆଉ ଏପଟେ ସନ୍ଧ୍ୟା ପୁରା କଟାକଟି କରିସାରିଲେଣି। ଆଳୁ କ'ଣ କାଟୁଛ? ପକୁଡ଼ି?
ପକୁଡ଼ି ହବ, ବାଇଗଣୀ ହବ, ବନ୍ଧାକୋବି, ତାକୁ ବନ୍ଧାକୋବି କ'ଣ ହେଲା, ବନ୍ଧାକୋବି ପିଆଜି, ପିଆଜର ବି ପିଆଜି ହବ।
ହଁ। ବନ୍ଧାକୋବି ପିଆଜି, ଦେଖନ୍ତୁ ଏପଟେ ଆଳୁ ଅଛି ଦୁଇଟା, ଧୋଇଛ ନା?
ହଁ।
ଆଳୁ ଦୁଇଟା, ପିଆଜ ତିନିଟା,
ସବୁର ଏ ପିଆଜ ଦିଟା, ହଁ,
ଆଉ ସେଟା ଆଉ ଗୋଟେ ଦୁଇଟା ପିଆଜ ପକେଇଲ କି?
ସବୁର ଦି ଦିଟା କରାହଉଛି।
ବନ୍ଧାକୋବି, ବନ୍ଧାକୋବି
କରିଦେଲେ ପୁଣି ଖାଇବାକୁ ଇଚ୍ଛା ହବନି ଡିନର।
ଦେଖନ୍ତୁ ସବୁର ଅଳ୍ପ ଅଳ୍ପ ହଉଛି, ଆଉ ଖିଆ ହବ। ଆଉ କ'ଣ ରବିବାର କେମିତି ଗଲା ଦିନଟା? 3 ଦିନ ଛୁଟି ପଳେଇଲା।
3 ଦିନ ମାନେ ଏଠି ଯେବେଠୁ ନୂଆ କ୍ୟାଲେଣ୍ଡର ଆସିଲାଣି ଆମେ ଦେଖୁଥିଲୁ କେବେ ଛୁଟି, କେବେ ଛୁଟି। ତାପରେ ଭାବିଲି 3 ଦିନ ଗୋଟେ ଛୁଟି, 3 ଦିନ ଛୁଟି, 3 ଦିନ ଛୁଟି। ଗୋଟେ 3 ଦିନ ଛୁଟି ଯାଇଥିଲା ନା? ହଁ, ଗୋଟେ ଯାଇଥିଲା ହଉଛି ଜାନୁଆରୀ ଯାଇଥିଲା, ଯୋଉ ମକର ସଂକ୍ରାନ୍ତି ଟାଇମରେ, ସେକେଣ୍ଡ ସଟରଡେ ସଣ୍ଡେ ମକର ସଂକ୍ରାନ୍ତି ଥିଲା। ତ ପୁଣି ଭାବୁଥିଲୁ 3 ଦିନ ଛୁଟି କେବେ ଆସେ, 3 ଦିନ ଛୁଟି ଗଲା ଜାନୁଆରୀ 26, ଶୁକ୍ରବାର, ଶନିବାର, ରବିବାର ପଳେଇଗଲା। ଏଥର ମାନେ 3 ଦିନ ଛୁଟି ଖାଲି ବୋରିଂ, ଖାଅ ପିଅ ଶୁଅ, କିନ୍ତୁ ଆରାମ।
କ'ଣ ଯାଇଥିଲୁ କାଲି ବୁଲି ଯାଇଥିଲୁ?
କାଲି ଯାଇଥିଲି।
କାଲି ଯାଇଥିଲୁ? ଆଉ ଡେଲି ଯାଆନ୍ତୁ ନା କି?
ଲଙ୍ଗ ଟୁର୍ ଯାଇଥିଲି।
ଲଙ୍ଗ ଟୁର୍ ଏତେ ଯାଆନି ଲଙ୍ଗ ଟୁର୍।
ଏବେ ଲଙ୍ଗ ଟୁର୍ ଯିବାନି, ଟିକେ କାମ ଫାମ ଅଛି। ଲଙ୍ଗ ଟୁର୍ ନାହିଁ, ସର୍ଟ ଟୁର୍ରେ ଗୋଟେ କାଲି ଯାଇଥିଲୁ ରାଜରାଜେଶ୍ୱରୀ ଟେମ୍ପଲ। ଆଉ ହଉଛି ଆଉ କୋଉଠି ଯାଇଥିଲୁ? ଆଉ କୋଉଠି ଯାଇଥିଲୁ କାଲି?
ଯାଇଥିଲୁ ପରା ପୁଣି।
ରାଜରାଜେଶ୍ୱରୀ ଟେମ୍ପଲ ଆଉ
ସମୁଖା ଟେମ୍ପଲ।
ମାନେ ଏଟା କାର୍ତ୍ତିକେଶ୍ୱରଙ୍କର ମନ୍ଦିର ସେଟା। ଆମେ ଯାଇଥିଲୁ, ବୁଲି ବୁଲିକି ଆସିଲୁ ଆଉ ଭଲ ଲାଗିଲା।
ସବୁ କଟାକଟି ସରିଗଲାଣି।
ସରିନି, ଆଳୁଟା ସରିଗଲା।
ଆଳୁଟା କଟା ହେଇଗଲାଣି।
ଭୋକ ପୁରା ଜୋରରେ ଲାଗିଲାଣି ମତେ।
କାଇଁ ଭାତ ଖାଇଥିଲୁନି କି?
ଭାତ ଖାଇଲି, ଆଉ ଗୋଟେ ସାଇଡ୍ ଆଇଟମ୍।
ବାବା, ସାଇଡ୍ ଆଇଟମ୍।
ବାଇଗଣୀ ହବ, ବାଇଗଣୀ ହବ, ପକୁଡ଼ି ହବ, ସବୁ ରକମ ଅଛି।
ସବୁ ହବ କି? ଆଉ କର, ମୁଁ ପାଣି ଦେଖନ୍ତୁ ସରିଗଲାଣି। ଆଳୁ କଟା ସରିଲାଣି, ପିଆଜ କଟା ସରିଲାଣି, ଏ ବାଇଗଣ କଟା ସରିଲାଣି, ଆଉ ବନ୍ଧାକୋବି କଟା ହବ ଏବେ। ସବୁର ଅଳ୍ପ ଅଳ୍ପ ହେଉଛି। ଏବେ ସବୁ କଟା କାଟିବା ସରିଲା। ଲଙ୍କା ପକ, ବିନା ଲଙ୍କାରେ ଭଲ ଲାଗିବନି।
ଲଙ୍କା କାମୁଡ଼ି ଖାଇଥିଲେ।
ନା ନା, କାମୁଡ଼ିକିନି, ଲଙ୍କା କାଟିକି ପକ।
ବାହାରି ପାଟି।
ପକ ପକ ପକ, ଜଲ୍ଦି ପକ। ହଁ, ବେସନ ମୁଁ କାଢୁଛି। ବେସନ ଏବେ କାଢିଦବା। ବେସନ କୁଆଡ଼େ ଗଲା? ବେସନ ନେବା, ବେସନ ନେବା। ଲୁଣ ପକେଇଲ? ଲୁଣ ପକେଇଲ? ନିଅ ବେସନ। ଦେଖନ୍ତୁ ଏବେ ଆମର ବେସନ ଏବେ ଗୋଳାଯିବ। ଲୁଣ ପକେଇବ। ଲଙ୍କା କ'ଣ ଦୁଇଟା କାଟିଲ? ଆଉ ଗୋଟେ ଲଙ୍କା।
ଜଲ୍ଦି କର, ଜଲ୍ଦି।
ବନ୍ଧାକୋବିଟା ମୁଁ ପକଉଛି।
ନା, ଆଗ ଆଳୁଟା ପକ ଆଉ ପିଆଜଟା ପକ।
ନା, କାହିଁକିନା ବନ୍ଧାକୋବିଟା ଯେଉଁ ହାର୍ଡ ଅଂଶ ଥାଏ, ଟିକେ ଟାଣ ଟାଣ ଲାଗେ। ତା ଦେହରେ ଲୁଣ ପକେଇ ଦେଇ ଚକୁଟି ଦେଲେ ଟିକେ ନରମ ହେଇଯିବ।
ଓହୋ, ଏମିତି। ତାହେଲେ
ତା ଭିତରେ ମୋର କଢ଼ା ଗରମ ହେଇଯାଇଥିବ।
ହଁ, ଆଉ?
ଗରମ ହେଇଥିବ, ଟିକେ ନରମ ହେଇଥିବ, ତାପରେ ଯାଇକି ବେସନ ପକେଇବେ। ଆକୁ ଟିକେ ଫାଷ୍ଟ ଲୁଣ ପକେଇକି, ଅଳ୍ପ ଟିକେ ଲୁଣ ପକେଇକି ତାକୁ ଚକୁଟି ଦିଏ।
ହଉ, ପକ ପକ।
ଏଇ।
ତାକୁ ଚକୁଟିଲୁଣି?
ଏଇଟା ଟାଣଟା ଯେଉଁ ଅଛି, ଏଟା ନରିଯିବ।
ଜଲ୍ଦି କର, ଜଲ୍ଦି ଜଲ୍ଦି। ସନ୍ଧ୍ୟା ହେଲା, ଭୋକ ହେଇଗଲା, 7ଟା ହେଇଗଲା। ଦେଖନ୍ତୁ କେମିତି ପ୍ରସ୍ତୁତ, ଦେଖନ୍ତୁ। ଏମିତି କ'ଣ ପାଇଁ କରୁଛୁ?
ଏଟା କଲେ ଦେଖ, ଯଦି ଲୁଣ ନ ପକେଇ ତମେ ଡାଇରେକ୍ଟ ବେସନ ପକେଇ ଲୁଣ ପକେଇବ, ସେଟା ପାଣି ପାଣିର କଣ ଲାଗେ। ଦେଖିବ, ବିନା ପାଣିର ବେସନ ପକେଇଲେ ଟାଣ ହେଇଯିବ, କାରଣ ଏଟା ଚକୁଟି ଦେଲେ ପାଣି ବାହାରି ପଡ଼ିବ।
ପାଣି କଢ଼ା ହବ ନା କିଛି?
ପାଣି କଢ଼ାଯିବନି, ସେ ପାଣିରେ ବେସନ ଦିଆଯିବ, ଆଉ ପାଣି ଦିଆଯିବନି। ନରି ବି ଯିବ, ନରି ବି ଗଲାଣି ଦେଖ।
ଦେଖନ୍ତୁ, ଏବେ ଚକୁଟି ସାରିଲା ପରେ ଦେଖନ୍ତୁ କେତେ ବହୁତ କମିଗଲା, ନରମ ବି ସଫ୍ଟ ବି ହେଇଗଲା। ଏବେ ଆମର କଢ଼ା ବସିଗଲା, ଗରମ ହେଇକି ବସିଲା। କେତେବେଳେ ହବ, କେତେବେଳେ ଖାଇବୁ ମୁଁ? ଜଲ୍ଦି ଟିକେ କର।
ହଉଛି, ହଉଛି।
ହଉଛି ବୋଲି କେତେବେଳେ ହବ ଆଉ? ଏତେ ତ ଲେଟ୍ ହେଲାଣି, 7ଟା ହେଇଗଲା। ଦେଖନ୍ତୁ, ଏବେ ଆମର ତେଲ ବି ପଡ଼ିଗଲା, ତାପରେ ଚାଲିଛି। ବେସନ ପକ, ବେସନ ପକ।
ପ୍ଲେଟ୍ ଦିଅ। ପ୍ଲେଟ୍ ଦଉନ ତମେ।
ଦେଖନ୍ତୁ, ଏ ବେସନ ଏବେ ପଡ଼ିଲା। ମୋର ପାଟି ଚାଲିଥିବ, ବିସ୍କୁଟ କେତେବେଳେ କେତେବେଳେ ମିକ୍ସଚର କେତେବେଳେ କେତେବେଳେ, ସବୁବେଳେ କିଛି ନା କିଛି ଖାଉଥିବ କିଛି।
ସବୁ ପାଣି ଏଟା ପିଇ ଦେଇଛ ନା କି?
ସବୁ ପାଣି ପିଇ ଦେଇଛି।
ଆଉ ଲୁଣ ଟିକେ ଦେ।
ଲୁଣ।
ହଁ।
ଦେଖନ୍ତୁ, ଏବେ ବେସନ ପାଣି ପକାଇବା, ତାପରେ ଲୁଣ ପକାଯିବ। ହଁ, ଖାଲି ବେସନ, ଆଉ ମସଲା ପକେଇଲାନି କିଛି?
ଲଙ୍କା କାଟି ପକାଇଯିବ।
ହଉ, ଜଲ୍ଦି କର, ଜଲ୍ଦି କର, ଭୋକ ଲାଗିଲାଣି। ଆଉ ପିଆଜଟା ଫାଷ୍ଟ କର।
ମୁଁ କରୁଛି, ତମେ ପାଣିଟା ଦିଅ ମତେ।
ପାଣି କ'ଣ କରିବୁ ପୁଣି?
ଲୁଣ ପକେଇଲ।
ସେତିକି କର। ମୁଁ ଦେଖ, ଲୁଣ, ଏବେ ଲୁଣ ପକେଇଲି। ଲଙ୍କା ପକେଇବାନି?
ଲଙ୍କା ତା ଦେହରେ ରହିଲା, ଥାଉ ଥାଉ ଥାଉ, ଲୁଣିଆ ହେଇଯିବ।
ଜଲ୍ଦି ଲଙ୍କା।
ଲଙ୍କା ପଡ଼ିନି।
ପକଉନୁ ଲଙ୍କା।
ସେ କଟା ଲଙ୍କା ତା ଦେହରେ ରହିଲା ବନ୍ଧାକୋବି
ପୁଣି କାଟିବାକୁ ପଡ଼ିବ ନା କ'ଣ ଲଙ୍କା? ଦେଖନ୍ତୁ, ଏବେ ଆମେ ବେଶ ପକେଇଦେଲୁ ଏବେ ତେଲରେ। ସେ 5 ମିନିଟ୍ ପରେ ପୁରା ହେଇଯାଇଥିବ। ଆଉ ଢାଙ୍ଗ, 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 ଢାଙ୍ଗ।
ଢାଙ୍ଗ, ତମେ ବେଶୀ ମୁଁ ପଡ଼ିଛି ଇଏ ଧୁଆ ହେଇଥିଲା, ପୋଛା ହେଇନାହିଁ।
ଲାଲ ହବ ଉଠିନି, ତମେ ତେଲ ବା ଫୁଲ କରିଦିଅ ପୁରାପୁରି।
ଛଣା ଛଣି ତେଲ
ଏ କ'ଣ କଲର ହେଲାନି? କଲର ହେଲାନି।
କଲର ହବ, ହେଇକି ଆସିଲା କଲର ହବ ନା, ଗୋଟେ ଗୋଟେ କଲର ହେଇଯିବ ନା କଣ? ଦେଖିକି ଧୀରେ କର, ନଉଟା ଦଉନ ତାକୁ ଦେ।
ତାକୁ ଥରେ ବାହାର କରିକି କାଢ଼ିଦେଲୁ।
ତାପରେ ମୋ ପାଟି ଚାଲିଲା।
ମୋର ସବୁବେଳେ କେତେବେଳେ
ମାନେ କଢ଼ାରୁ କଢ଼ାଇକି ଖିଆଯିବ, ମାନେ କଢ଼ା ଧରିବାକୁ ବି ଡର ଲାଗୁଛି, ସେ କଢ଼ାରୁ କାଢ଼ିକି ଡାଇରେକ୍ଟ ଖାଇବେ।
ମୋ ପାଟି ସବୁବେଳେ ଚାଲିଥିବ।
କେତେ ଯିବ ଫୁଟକା ହେଇଯିବ ଯେ।
ହଁ, ଫୁଟକା ହବନି। ପକୁଡ଼ି ଏବେ ହେଇଗଲା। ଏବେ ଥରେ ଖାଇସାରିଲୁଣି, ପକେଇ ଖାଇ ଆଉ ଥରେ ପକେଇ। ତାପରେ ବାଇଗଣ ଏବେ ପଡ଼ିଛି, ତାପରେ କୋବି ହବ, ତାପରେ ଫିରିବ।
କଢ଼ାରୁ ବାହାରିଲାକୁ ପେଟ ଭିତରେ ସାଙ୍ଗେ
ତାପରେ ପିଆଜ ହବ। କ'ଣ କହୁଛୁ?
କଢ଼ାରେ ବାହାରିଲା ବେଳକୁ ପେଟ ଭିତରେ ସାଙ୍ଗେ ସାଙ୍ଗେ ପଶିଯାଉଛି।
ହଁ କି?
ସେଟା ଛଣା ହୁଏ, ପିଆଜ, କଟା ପିଆଜ, କଞ୍ଚା ପିଆଜ ଅଛି, ତାକୁ ତ ପୁରା ବଢ଼ିଆ ଯାଉଛି। ଆଉ ଲଙ୍କା ଆଉ ଆମେ ଭାବୁଛୁ କି ଥାଳିରେ ରଖିକି ଖାଇବା ପାଇଁ, ସେପଟେ ହବନି ବୋଧେ। ଗୋଟେ ଗୋଟେ ଏମିତି ଛଣା ଥିବ, ଗୋଟେ ଗୋଟେ ଖାଇଯାଉଥିବ।
ବାସ୍।
ଅନ୍ଧ କାଢ଼।
ଏବେ ପଡ଼ିଲା ଆମର ବାଇଗଣୀ।
ବାଇଗଣଟା ଖାଇତେ ଭଲ ଲାଗେନି, ବାଇଗଣ ଯାହା ପୋଡ଼ାଟା ଖାଇତେ ଭଲ ଲାଗେ। ମୋତେ ବାଇଗଣ ଟୋଟାଲ ପସନ୍ଦ ନୁହଁ।
ହଁ କି?
ଥିଲା ବୋଲି ଗୋଟେ ଇଚ୍ଛା ହେଲା ରୁକ ଟିକେ ହାତ ସେଟା କାଢ଼ିଲାନି କି ସେ ଦେଖୁନି କେମିତି। ଫାଇନାଲି ଆମର ଆସିଗଲା ଆମର ଛଣାଛଣିର ଥାଳି, ଚାଲନ୍ତୁ ଖାଇବା।
ଆଉ କେମିତି କ'ଣ ପ୍ରସ୍ତୁତ ହେଲା ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ କେତେ କ'ଣ ବନା ହେଇଛି, ସବୁ ରଙ୍ଗର ବନା ହେଇଛି। ପକୁଡ଼ି, ପିଆଜି, ଆଳୁ ପକୁଡ଼ି, ପିଆଜି ପକୁଡ଼ି ଆଉ ବାଇଗଣ ପକୁଡ଼ି, ବନ୍ଧାକୋବି ପକୁଡ଼ି। ଆଉ କେମିତି କ'ଣ ପ୍ରସ୍ତୁତ ହେଲା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ।
ତା ସହିତ କଟା ପିଆଜକୁ କଞ୍ଚା ଲଙ୍କା, ପୁରା ଟେଷ୍ଟ ପୁରା ଡାକି ଆଣୁଛି। ଖାଅ।
ତାପରେ ସକ୍ସ ଟିକେ ଆଣ, ଟିକେ ସକ୍ସ ଟିକେ କିଷାନ ସକ୍ସ ଆସିଛି, ସେ ବି ଆସିବ ତାପରେ।
I can't wait.
ସରିଗଲାଣି ନାଇଁ? ସରିଲାଣି। ଚାଲନ୍ତୁ, ମୁଁ ବି ଯାଉଛି ଟେଷ୍ଟ କରିଦିଏ କେମିତି କ'ଣ ଲାଗୁଛି। ମୁଁ ଖାଇସାରିଲିଣି, ଅଧେ ତ ଖାଇସାରିଲିଣି କଢ଼ାରୁ କାଢ଼ିକି। ଆଉ ଟିକେ ଖାଇଦେବା କେମିତି କ'ଣ ଲାଗୁଛି। ବାଇଗଣୀ ଖାଇବନି, ଫାଷ୍ଟ ପିଆଜି ଖାଇବା।
ଗରମ ଗରମ ଖାଇବା, ମୁଁ ଥଣ୍ଡା ଥଣ୍ଡା ଖାଇବି।
ଗରମ ଗରମ ଜିନିଷ ଖାଇଲେ ଭଲ ଲାଗିବ, ଥଣ୍ଡା ଖାଇଲେ କ'ଣ ଲାଗିବ? ଏଇ ଜିନିଷ ଗରମ ଗରମ ଦରକାର। ଆଉ ବାହାରେ ଜମା ଖାଆନ୍ତୁନି, ଘର ପାଖରେ ବନେଇକି ଖାଆନ୍ତୁ, କାରଣ ବାହାରେ ସେମାନେ କେଉଁ ତେଲରେ କ'ଣ କରୁଛନ୍ତି ଜାଣିପାରୁନି, ଧୂଳି
ବାହାରେ ଦେଖ, ଏଇଟା କେତେ 20 ଟଙ୍କା ହବ। ଘର ବନେଇଲେ ତେଲ ଯାଉଛି, ଗ୍ୟାସ୍ ଯାଉଛି, ବାସନ ଯାଉଛି, ସବୁ ଯାଉଛି କି ନାହିଁ? ସେ 20 ଟଙ୍କା କିଣିକି ଖାଇଦେବାଟା ଭଲ।
ଏଠି 20 ଟଙ୍କା ଦେବେ?
ହଁ।
ନା, ଯାହା ବି ଘରେ ବନେଇ ଖାଆନ୍ତୁ, ଘରେ ଜିନିଷ ଭଲ ଜିନିଷ। ଏଠାରେ କ'ଣ ଧୂଳି ମୂଳି ପଡ଼ିଥିବ, କ'ଣ ପଡ଼ିଥିବ।
ଓହୋ, ଲଙ୍କା ଏତେ ରାଗ। ଗରମ ହେଇଛି।
ହଉ, ମୁଁ ଖାଇଦିଏ। ଖାଇସାରିଲା ମୁଁ ରାତିରେ ପୁଣି, ଏବେ ତ 6:30 ହେଲାଣି, ରାତିରେ ଖାଇବା କେତେବେଳେ କେମିତି ଖିଆ ହେବ ଠିକ୍ ନାହିଁ, କାରଣ ଦ୍ୱିପହରେ ଆମେ ଶୋଇପଡ଼ିଥିଲୁ ସବୁ। ଚାଲନ୍ତୁ ଯିବା ଖାଇଦେବା। ଏବେ ଖିଆ ପିଆ ବି ସରିଗଲା, ସନ୍ଧ୍ୟା 8ଟା ହେଲା। ଏବେ ଟିକେ ଟାଇମ୍ ପାସ୍ ପାଇଁ ଲୁଡ଼ୁ ଟିକେ ଖେଳିଦେବା। ଲୁଡ଼ୁ ପଟା ଆସିଛି, ପୁରା ଓଡ଼ିଶାରୁ ଆସିଛି ଲୁଡ଼ୁ ପଟା। ଟିକେ ଲୁଡ଼ୁ ଟିକେ ଖେଳିଦେବା। ଦେଖିବା ଲୁଡ଼ୁ ଟିକେ କିଏ ହାରୁଛି। ଦେଖନ୍ତୁ, ଏବେ ଆମର ଲୁଡ଼ୁ ଏବେ ଷ୍ଟାର୍ଟ ହେବ। ଦେଖିବା ଲୁଡ଼ୁ ଖେଳ କିଏ ଜିତୁଛି, କିଏ ହାରୁଛି। ହଁ କି? ହଉ ଦେଖିବା। 6 5।
ଏଇ।
କ'ଣ ଏଟା ଟ୍ରାଏଲ୍ ପକେଇଥିଲି? ଏଟା ହବନି, ଏଟା ଫାଷ୍ଟ ଟ୍ରାଏଲ୍ ଏଟା ନା, ଏଟା ହବନି।
ତମ ଇଚ୍ଛା କଥା।
ଜଗନ୍ନାଥ, 6 ପଡ଼, 6।
କିଚେନ ଏଇ ମୁଁ ଦେଖିନାହିଁ।
6 ପଡ଼ିଛି।
କିଚେନ ଲାଇଟ୍।
ହଉ, ମୁଁ ଆଉଥରେ ପକେଇମି। ମୁଁ ଆଉଥରେ ପକେଇମି। 6 6।
ଏତେ।
6।
ତମେ 6 ଫ ଯାହା ପକଉଛ ପକ, ମୁଁ ପକେଇମି।
ତୋର ସେମିତି ପୁଟୁ ପଡ଼, ମୋର 6 ପଡ଼େ। 6 6।
ଏଇ, ତମେ ସବୁବେଳେ ଦିଥର ପକଉଛ ସୁଧି ଥର।
6 ପଡ଼ିଥିଲା ସେମିତି, 2 ଟୁକୁ ସହିତ ପଡ଼। ମୋର 6 ପଡ଼ୁନି ବିଚରା। ତ 6 ଖାଲି ପଡ଼ିଯାଉଛି।
6 2 6 2 ବାନ୍ଧିଲା।
6 ଖାଲି ଟୁକୁ ପଡ଼ୁଛି ଭାଇ। 6 ପଡ଼ରେ ଏ ଭାଇରେ, ତା ଖାଲି 6 ପଡ଼ୁଛି, ମୋର ଟୁକୁ ପଡ଼ୁଛି।
6 2 2।
ଏ ଭାଇ, 6 ପଡ଼େ, 6 6 3। ମୁଁ ଏବେ ମୁଁ ଗୋଟି ଚଲେଇବି ଆଉ ମୋ ଖେଳ ସରିଲା ପରେ ଦେଖିବା କିଏ କହିବି ଆପଣଙ୍କୁ କିଏ ଜିତିଲା, କିଏ ହାରିଲା। ଆଜିର ବ୍ଲଗ୍ସକୁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଯଦି ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଆଜି ସଣ୍ଡେ ସରିଗଲା, ପୁଣି ଆର ସଣ୍ଡେ ପୁଣି ଦେଖା ଦେଖି ଦେଖା ତ, କାରଣ ସଣ୍ଡେ ପୁଣି ମାନେ ଯେତେବେଳେ ଶନିବାର ଶୁକ୍ରବାର ହେଇଯାଉଛି, ଜଣାପଡ଼ୁଛି ଯେ ଯାଉ ଗୋଟେ ଜୀବନ ଆସିଲା ବୋଲି। ପୁଣି ରବିବାର ହେଲା, ରାତି ହେଲା ମାନେ ପୁଣି ଟେନସନ୍, ପୁଣି କ'ଣ କରିବା, ପୁଣି ସପ୍ତାହ ପୁଣି କାଟିବାକୁ ପଡ଼ିବ। ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।